କମେଡି 16 ସରୋଜ ଭାଇ।
ଆମ ସହ ଅଛନ୍ତି ବ୍ୟୁଟିଫୁଲ୍ ଝିଲିକ। ଆଜି ତାଙ୍କର ତୁ ମୋ ହିରୋ ନୂଆ ମୁଭିର ମୁହୂର୍ତ୍ତ ହେବାକୁ ଯାଉଛି। ଚାଲନ୍ତୁ ତାଙ୍କ ସହ କଥା ହେବା। ହାଇ ଝିଲିକ, ସିନେକ୍ରିଟିକ୍ସକୁ ସ୍ୱାଗତ।
Thank you so much.
କେମିତି ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍ ଆପଣ ଜ୍ୟୋତି ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ମୁଭି କରିବାକୁ ଯାଉଛନ୍ତି ତୁ ମୋ ହିରୋ, କେମିତି ଲାଗୁଛି?
ସେମିତି ଫର୍ଷ୍ଟ ଟାଇମ୍ ହିଁ ଲାଗୁଛି।
ଆଉ କ'ଣ ମାନେ ଫିଲ୍ମର କ'ଣ ଆଶା ଅଛି କି ଦର୍ଶକମାନଙ୍କୁ କେମିତି ଛୁଇଁବ?
ଷ୍ଟୋରିଟା ନା ସିରିୟସଲି ବହୁତ ବଢ଼ିଆ ଅଛି ଆଉ ମୁଁ ସେଥିପାଇଁ ମୋତେ ଲାଗୁଛି ଆଉ ଗୀତ ତ ଏକ ସେ ବଢ଼କର ଏକ ଗୀତ ହେଇଛି। ସେଥିପାଇଁ ଆମେ ଆଗରେ ଡିସିସନ୍ ନେଲୁ କି ଆମେ ଆଗରେ ଗୀତ ସୁଟିଂ କରିବାକୁ ଯିବ। ସୋ ଗୀତଟା ସୁଟିଂ କରିକି ଆସେ, ତାପରେ ଫିଲ୍ମ ଷ୍ଟାର୍ଟ ହେବ, ଆମର ସୁଟିଂ ଷ୍ଟାର୍ଟ ହେବ।
ଆପଣଙ୍କୁ ଯେଉଁ କ୍ୟାରେକ୍ଟର ଦିଆହେଇଛି ମୁଭିରେ, ତ କେମିତି କ'ଣ ଅଛି ସେ କ୍ୟାରେକ୍ଟର, କିଛି ଏକ୍ସପ୍ଲେନ୍ କରିବେ?
କ୍ୟାରେକ୍ଟର ବହୁତ ହି ଭେରିଏସନ୍ସ ଅଛି, ବହୁତ ସେଡ୍ସ ଅଛି, ତ ସେଥିପାଇଁ I'm really looking forward. ଆଉ ମୁଭି ବହୁତ ବଢ଼ିଆ ହେଇଛି ଆଉ ବହୁତ ହି ଅନକମନ୍ ଗୋଟେ ଷ୍ଟୋରି ଆଉ ମୋତେ ଲାଗୁଛି କି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ, ରୋମାନ୍ସ ଦେଖିବାକୁ ମିଳିବ।
ଗୀତର ଷ୍ଟୋରି କିଛି ଟିକେ କହିବେ ଆମକୁ?
ହଁ।
ଷ୍ଟୋରି କିଛି କହିବେ?
ଷ୍ଟୋରିଟା କ'ଣ କହିବି ମୁଁ? ଏତିକି କହିବି କି ଲଭ୍ ଅଛି, ଡ୍ରାମା ଅଛି, ଆକ୍ସନ୍ ଅଛି ଆଉ ଗୀତ ବି ଏକ ସେ ବଢ଼କର ଏକ ହେଇଛି।
ବୈଦ୍ୟନାଥ ସାର୍ ମ୍ୟୁଜିକ୍ ଦାୟିତ୍ୱ ନେଇଛନ୍ତି, କ'ଣ ଆଶା ଅଛି, କେତେ ମସ୍ତ ହେବ ମ୍ୟୁଜିକ୍ ମୁଭିର?
ହଁ। ମୁଁ ତ ଫର୍ଷ୍ଟ ଟାଇମ୍ ମୁଁ ତାଙ୍କ ସାଙ୍ଗରେ କାମ କରିବାର ମୋତେ ସୁଯୋଗ ମିଳିଲା ଆଉ ମ୍ୟୁଜିକ୍ ଏତେ ବଢ଼ିଆ ହେଇଛି ଆଉ ମାନେ ମୁଁ ତ ଯେବେଠୁ ମୋତେ ମ୍ୟୁଜିକ୍ ମିଳିଛି, ମୁଁ ସେବେଠୁ ମ୍ୟୁଜିକ୍ ଶୁଣିକି ମୁଁ ଉଠୁଛି, ଶୋଉଛି, ସବୁ ଖାଉଛି, ଗାଡ଼ିରେ ବୁଲୁଛି, ସବୁ କିଛି ମାନେ seriously, and I'm very much sure that people's gonna love this.
ତାପରେ college Career ସେ କେମିତି ହ୍ୟାଣ୍ଡେଲ୍ କରୁଛି କଲେଜ ବୟ ପିଲାମାନଙ୍କୁ, ତାପରେ କେମିତି ସେ ଯେଉଁ ଭଲ ପାଇବାରେ ତା ହିରୋକୁ କେମିତି କରୁଛି, ତାପରେ ଘର ଛାଡ଼ିଲା ପରେ ସେ କେମିତି, ଏମିତି ଚାରିଟା ସୋପାନର ତାର ଅଭିନୟ ଅଛି, ଯେଉଁଟାକି ଝିଲିକ ବ୍ୟତୀତ ମୁଁ ଭାବିଲେ ଆଉ କେହି କରିପାରିବେନି। ତା ଭିତରେ ସେ ବି ଏଥିରେ ଗୋଟେ ସସ୍ପେନ୍ସ ଅଛି, ଯେଉଁଟାକି ଲୋକ ଦେଖିବେ।
ନା, ଆମେ ସସ୍ପେନ୍ସ କଥା କହିବେନି, ରିଭିଲ୍ କରିବେନି।
Okay.
Thank you.
ଝିଲିକ, ବହୁତ ବହୁତ ଧନ୍ୟବାଦ ଆମେ ସିନେ ଡେସ୍କ ଏତିକି ଟାଇମ୍ ଦେଇଥିବାରୁ।
Thank you so much.
Hari Om ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବ। ମୁଖ୍ୟ କିଏ? ଓಂ ଅପବିତ୍ର ପବିତ୍ର ବା ସର୍ବ ସପ୍ୟାବନ୍ତ ଶ୍ରୀ ପାପ ପାପ ମହାପାପ ପାପ ତ୍ରାହିମ ସର୍ବ ଗୋତ क्या है? କାଶତ ସସ୍ମିତା ଚନ୍ଦନ ମହାପୁଣ୍ୟ ବିଷ୍ଣୁ ପାପନା ଯୋଗୁ ମାୟା ଗୌରୀ ଶ୍ରୀରାମଚନ୍ଦ୍ର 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 ପୁରୁଷୋତ୍ତମ ନର ହରେ ନାରାୟଣ ରକ୍ଷକ ହେନାଥ କୁମାର କଳକରିପତି ଯୋଗେଶ୍ୱର ମାଧବ ସଂସାର ହରି ହରି ମହାଦେବ ମଙ୍ଗଳମ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ଆଜି ତୁ ମୋ ହିରୋର ମୁହୂର୍ତ୍ତରେ। ଆମ ସହିତ ଅଛନ୍ତି ସ୍କ୍ରିପ୍ଟ ରାଇଟର ଡକ୍ଟର ରଜନୀ ରଞ୍ଜନ। ଚାଲନ୍ତୁ ତାଙ୍କ ସହ କିଛି କଥା ହେବା। ସାର୍, ସିନେକ୍ରିଟିକ୍ସକୁ ଆପଣଙ୍କୁ ସ୍ୱାଗତ। ସାର୍, ଆଜି ଉଦୟ ମୁଭିଜ୍ର ପ୍ରଥମ ଅବଦାନ ତୁ ମୋ ହିରୋର ମୁହୂର୍ତ୍ତ ହେବାକୁ ଯାଉଛି, ସେ ବିଷୟରେ କିଛି କହିବେ?
ତୁ ମୋ ହିରୋ ହେଉଛି ଉଦୟ ମୁଭିଜ୍ର ପ୍ରଥମ ଅଭିଧାନ। ଦିଲ୍ଲୀପ ପଣ୍ଡା ହେଉଛନ୍ତି କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଭାର ନେଇଛନ୍ତି, ଆଉ ମୁଁ ତାର ସଂଳାପ ଲେଖୁଛି। ବୈଦ୍ୟନାଥ ଦାସ ସଙ୍ଗୀତ କରିଛନ୍ତି ଏବଂ ଏ କାହାଣୀରେ ମୁଖ୍ୟ ନାୟକ ନାୟିକା ହେଲେ ଆଉ ଜ୍ୟୋତି ଆଉ ଝିଲିକ, ଏବଂ ଏମାନଙ୍କ ସହିତ ଅଛନ୍ତି ମିହିର ଦାସ ଆଉ ଦୈତାରୀ ପଣ୍ଡା, ଯାତ୍ରା ଆର୍ଟିଷ୍ଟ, କେ କେ, ଜୀବନ ପଣ୍ଡା, ଜୟ ସ୍ୱାମୀ, ବହୁତ ଆର୍ଟିଷ୍ଟ ଅଛନ୍ତି। ଏବଂ ଏ କାହାଣୀ ହେଉଛି ଗୋଟେ ଭିନ୍ନ ସ୍ୱଦର, ଗୋଟେ ରୋମାଣ୍ଟିକ୍ କହିଲେ ଅତ୍ୟୁକ୍ତି ନୁହେଁ। ଗୋଟେ ରୋମାଣ୍ଟିକ୍ ତ କାହାଣୀ ନିହାତି ଭାବରେ, କାରଣ ସବୁ କାହାଣୀରେ ରୋମାନ୍ସ ଥାଏ ଆଉ ସବୁ କାହାଣୀରେ କିଛି ଫ୍ୟାମିଲି ସେଣ୍ଟିମେଣ୍ଟ ଏଥିରେ ଅଛି। ଆଉ ବାପ ପୁଅ, ଆଉ ଭାଇ ଭଉଣୀ, ଆଉ ପାରିବାରିକ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଘଟୁଛି, ଯେଉଁ ପ୍ରେମ କ୍ଷେତ୍ରରେ ଯେଉଁ ଜାତି ଧର୍ମ ଆଉ ବିଭିନ୍ନ ଯେଉଁ ବର୍ଗର ଯେଉଁ ସମସ୍ୟା ଘଟୁଛି, ତାରି ଉପରେ ଫିଲ୍ମଟି ଗତିଶୀଳ। ଆଉ ଏ ଗୋଟେ ଭୟଙ୍କର ପ୍ରେମ କାହାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶେଷରେ ମିଳନାନ୍ତକ ତ ନିହାତି, କିନ୍ତୁ ବହୁ ଘଟଣା ଦୁର୍ଘଟଣା ଭିତରେ ଏ କାହାଣୀ ଗତିଶୀଳ। ଏହାର ମୁଖ୍ୟ ଆକର୍ଷଣ ହେଉଛି ସଙ୍ଗୀତ। ଏଥିରେ ଆମେ ସବୁଗୁଡ଼ା ବୈଦ୍ୟନାଥ ଦାସ ସେଠି ସବୁ ମେଲୋଡ଼ି ଗୀତ କରିଛନ୍ତି। ଆଉ ପ୍ରତ୍ୟେକଟି ଗୀତ ମାନେ କାହାଣୀ ଅନୁସାରେ ଗତିଶୀଳ। ତ ନିଶ୍ଚିତ ଭାବରେ ସବୁ ଦର୍ଶକମାନଙ୍କୁ ଆଖି ଆଗରେ ରଖି ଆମେ କାହାଣୀ ପ୍ରସ୍ତୁତ କରୁଛୁ। ନିଶ୍ଚିତ ଭାବରେ ଭଲ ଲାଗିବ।
ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ ଫ୍ରେଣ୍ଡସ୍, ଆମ ସହ ଅଛନ୍ତି the famous music director Baidyanath Das. ଚାଲନ୍ତୁ ତାଙ୍କ ସହ କଥା ହେବା। ସାର୍ ନମସ୍କାର, ସିନେ କ୍ରିଏଟିଭ୍ସକୁ ସ୍ୱାଗତ। ସାର୍, ଏ ତୁ ମୋ ହିରୋ ମୁଭି ବିଷୟରେ କିଛି କହିବେ?
କଲେ ବି ମୋର ମୂଳ ମୋତେ ମେଲୋଡ଼ି କେବେ ଭୁଲି ନାହିଁ। ନିଶ୍ଚିତ ମେଲୋଡ଼ି ଆପଣମାନେ ପାଇବେ। ଆଉ ଛଅଟି ଗୀତ, ଛଅଟି ଭେରାଇଟି ଗୀତ କରାଯାଇଛି। ନିଶ୍ଚିତ ସବୁ ପ୍ରକାର ଗୀତ ଯେଉଁଠୁ ଏଠି ବ୍ୟାଣ୍ଡ ପାର୍ଟିରେ ବାଜିବ, ଏଠି ଷ୍ଟେଜ୍ ମେଲୋଡ଼ି ଷ୍ଟେଜ୍ରେ ବାଜିବ, ଆଉ ଯେଉଁଟା ସୁଫିଆନା ଗୀତ ଅଛି, ନିଶ୍ଚିତ ଲୋକମାନେ ଶୁଣିକି ଏନ୍ଜୟ କରିବେ। ଆଉ ତେବେ ଆଶା କରିବି, ଯେତେବେଳେ ବହୁତ ଭଲ କରିଛି, ତେଣୁ ମୁଁ ନିଶ୍ଚିତ ଆଶା କରିବି ଆପଣମାନଙ୍କୁ ଛଅଟି ଗୀତ ଶୁଣନ୍ତୁ ଆଉ ନିଶ୍ଚିତ ଆପଣ 100% ମନୋରଞ୍ଜନ ପାଇବେ।
ସାର୍, ଗୋଟେ ଗୀତ ଆମ ପାଇଁକି।
ଗାଉଛି ଗୋଟେ ଟାଇଟଲ୍ ଗାଇ ଦେଉଛି ପଦେ। ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡ଼ି, ରେଡି ରେଡି ତୁ ରେଡି ମୁଁ ବି ରେଡି। ହଁ, ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡ଼ି, ରେଡି ରେଡି ତୁ ରେଡି ମୁଁ ବି ରେଡି। ଏଇ ଦୁନିଆ ଯଦି ପଚାରେ ତୁ କ'ଣ ଦବୁ ତୋର, ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ ମୋ ହିରୋ। Thank you.
ଆରେ ଋଷି, କୋଉଠି ଅଛ? ଫଟୋଟେ ଉଠେଇତା।
ପ୍ରଡ୍ୟୁସର जी आगे आइए। प्रसाद जी, प्रसाद कहाँ गए?
ଆରେ ପ୍ରଡ୍ୟୁସର କୁଆଡ଼େ ଗଲେ? ଗଡ଼ବଡ଼ ହେଇଯିବ ସବୁ।
सर कहाँ है?
ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ ସାର୍।
ଆରେ ଟିକେ ଦିଲ୍ଲୀପ ସାଙ୍ଗରେ ନିଅ ମୋର।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ସହ ଅଛନ୍ତି the great singer Satyajit Pradhan. ଚାଲନ୍ତୁ ତାଙ୍କ ସହ କଥା ହେବା। Hello Satyajit, welcome to our channel.
Hello, thank you.
ଆପଣ ଆଜି ମହୁରତରେ ଆସିଛନ୍ତି ତୁ ମୋ ହିରୋ, ସେ ମୁଭିରେ ଆପଣ ଗୀତ ଗାଇଛନ୍ତି, ତ ସେ ବିଷୟରେ କିଛି କହିବେ?
ଭଲ କନସେପ୍ଟରେ ହେଇଛି ଫିଲ୍ମଟି ତୁ ମୋ ହିରୋ। ଆପଣ ଟାଇଟେଲରୁ ହିଁ ଜାଣିପାରୁଥିବେ ଯେ ହିରୋର କେତେ ଇମ୍ପୋର୍ଟାନ୍ସ ଅଛି। ଆଉ ଜ୍ୟୋତି ଏଥିରେ ହିରୋ ଅଛନ୍ତି ଆଉ ଝିଲିକ ହିରୋଇନ୍ ଅଛନ୍ତି। ମୋତେ ବହୁତ ଭଲ ଲାଗନ୍ତି ଜ୍ୟୋତିଙ୍କର ଆକ୍ଟିଂ ଏବଂ ଝିଲିକର ଆକ୍ଟିଂ ବହୁତ ଭଲ ଲାଗେ। ତେବେ ଦୁଇ ଜଣଙ୍କ କମ୍ବିନେସନ୍ ନିହାତି ଭାବରେ ବହୁତ ଭଲ ହେବ। ଏବଂ ବୈଦ୍ୟନାଥ ଦାସ ଯିଏ ମ୍ୟୁଜିକ୍ ଦେଇଛନ୍ତି, ଡିରେକ୍ସନରେ ଦିଲ୍ଲୀପ ପଣ୍ଡା ଅଛନ୍ତି ଏବଂ ପ୍ରଡକ୍ସନ୍ ହାଉସ୍ ବହୁତ ଭଲ ଅଛି, ଉଦୟ ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ୍ ହାଉସ୍। ଆଶା କରୁଛି ଗୀତ ସମସ୍ତଙ୍କ ମନକୁ ଛୁଇଁବ ଏବଂ ଯେମିତି ଆଗରୁ ସରଗରମ କରିଥିଲା, ପୁଣି ସରଗରମ କରିବ।
ଗୀତ ଝିଲିକ ଆଉ ଜ୍ୟୋତିଙ୍କୁ ନେଇକି ଆପଣ ଯେଉଁ ଗୀତ ଗାଇଛନ୍ତି, କିଛି ରୋମାଣ୍ଟିକ୍ ଗୀତରୁ ଆମ ପାଇଁ ପଦେ।
ସେ ଗୀତଟା ପଦେ ଶୁଣେଇବି ଆପଣଙ୍କୁ। ଆଲିଆ ହଉ କି କଙ୍ଗନା, କରିନା ହଉ କି କ୍ୟାଟ୍ରିନା, ତରେ ରା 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 ତରେ ରା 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 ତରେ ରା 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 ରା, ଆମେ ଚାହିଁଲେ ତରେ ନା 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 ଘଟଣା ଘଟିବ, ପଟେଇ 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 ଜାଣିଲେ ପାଟି ଝିଅ ତ ପଟିବ ପଟିବ। ଏଇଭଳିଆ ଗୀତ ଅଛି, ନିହାତି ଭାବରେ ପସନ୍ଦ ଆସିବ ବୋଲି ଆଶା କରୁଛି। ଯେଉଁମାନେ ପଟେଇ ଜାଣିନାହାନ୍ତି, ଏଇ ଗୀତ ମାଧ୍ୟମରେ ପଟେଇ ପାରିବେ। Thank you so much.
ଆଉ କେତୋଟି ଗୀତ ଆପଣ ଗାଇଛନ୍ତି?
ମୁଁ ଏଇ ଫିଲ୍ମରେ ଗୋଟିଏ ଗୀତ ଗାଇଛି, କରୁଛି ସମସ୍ତଙ୍କୁ ପସନ୍ଦ ଆସିବ।
ଆଗକୁ ଏମିତି କ'ଣ ଅଛି ହିଟ୍ ଗୀତ ଓଡ଼ିଶା ଦର୍ଶକମାନଙ୍କ ପାଇଁ?
ଆହୁରି 20 କି 25ଟା ଫିଲ୍ମ ମୋର ଆସୁଛି, ଡବିଂ ସରିଯାଇଛି ଅଲରେଡ଼ି। ତ ନିହାତି ଭାବରେ ପସନ୍ଦ ଆସିବ ସମସ୍ତଙ୍କୁ ଆଶା କରୁଛି। ସାର୍ଥକର ଏବେ ଗୋଟେ ନୂଆ ଫିଲ୍ମ ବି କାମ ସରିଯାଇଛି, ସପନର ପଥେ ପଥେ, ଏବଂ ଆହୁରି ଅନେକ ଗୁଡ଼ିଏ ଗୀତ ଆସୁଛି। ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ।
Thank you Satyajit. Hello friends, ଆମ ସହ ଯିଏ ଅଛନ୍ତି ସିଏ ଏବେ କମେଡ଼ି ଦୁନିଆରେ ରାଜ କରୁଛନ୍ତି, ସେ ଆଉ କେହି ନୁହନ୍ତି, ଗୁଡୁ। ଚାଲନ୍ତୁ ତାଙ୍କ ସହ କଥା ହେବା। ହାଇ ଗୁଡୁ, ସିନେକ୍ରିଟିକ୍ସକୁ ସ୍ୱାଗତ। ଏବେ ଆପଣ ଅଲିଉଡ଼ରେ କମେଡ଼ିର ଏବେ କିଙ୍ଗ ବନି ସାରିଛନ୍ତି।
ନମସ୍କାର। ନାଇଁ, କମେଡ଼ି କିଙ୍ଗ ମୁଁ ନୁହେଁ, ମୁଁ ଗୋଟେ ଛୋଟିଆ, ମାନେ କହିବାକୁ ଗଲେ ଛୋଟିଆ ପିମ୍ପୁଡ଼ିଟିଏ। କିଙ୍ଗ ସବୁ ଅଛନ୍ତି ବଡ଼ ବଡ଼, ମୁଁ ହେଇନି କି ମୁଁ ନିଜକୁ ବି କିଙ୍ଗ ବି ଭାବୁନି କି ମୋତେ ଭାବିବା ପାଇଁ ବି ସେତିକି ସୁଯୋଗ ଦିଅନ୍ତୁ ନାହିଁ। ମୁଁ ଗୁଡୁ ସବୁବେଳେ ଗୁଡୁ ହେଇକି ରହୁ। ଭଲ କଥା। ତାପରେ କହିବାକୁ ଗଲେ ହଁ, କିନ୍ତୁ ଏତିକି କହିବି ଯେ ମୁଁ କିଙ୍ଗ ହେଉଛି ସିନେ କ୍ରିଟିକ୍ସର, ମାନେ କହିବାକୁ ଗଲେ ମେନ୍ ବ୍ରାଣ୍ଡ ଆମ୍ବାସଡ଼ର ସିନେ କ୍ରିଟିକ୍ସର। ମାନେ କହିବାକୁ ଗଲେ ମୁଁ ପର୍ସନାଲି ସିନେ କ୍ରିଟିକ୍ସକୁ ବହୁତ ଭଲ ପାଏ and one of my favourite web channel Cine Critics. ଆଉ ବହୁତ ହି ଖୁସି ଲାଗେ ଯେତେବେଳେ ଗୋଟେ ଫିଲ୍ମ ହୁଏ ଆଣ୍ଡ ସେ ଫିଲ୍ମରେ କ୍ୟାରେକ୍ଟର ମୋ ପାଇଁ ଥାଏ। ସେଥିପାଇଁକା ଧନ୍ୟବାଦ ଦେବି ଆମର ଡିରେକ୍ଟର ଦିଲ୍ଲୀପ ପଣ୍ଡା ଭାଇନାଙ୍କୁ, ତା ସହିତ ରାଇଟର ରଜନୀ ସାର୍ଙ୍କୁ, ଯେ ମୋତେ ଗୋଟେ ଭଲ କ୍ୟାରେକ୍ଟର ପାଇଁ ବାଛିଲେ ତୁ ମୋ ହିରୋରେ। ମୁଁ ଅଛି, ମୋ ସହିତ କାଳିଆ ଅଛି, ତା ସହିତ ଅମର ଅଛି, ଆଉ ଗୋଟେ ବଢ଼ିଆ ସୁନ୍ଦର କ୍ୟାରେକ୍ଟର ମିଳିଛି ଆମମାନଙ୍କୁ। ଲୋକମାନେ ଯେମିତି ଆମେମାନେ ଯେତେବେଳେ ବି ଫିଲ୍ମରେ ବାହାରୁ ଲୋକ ଯେମିତି ଏନ୍ଜୟ କରନ୍ତି, ଏଥିରେ ବି ସେମିତି ଏନ୍ଜୟ କରିବେ। ଲୋକଙ୍କ ମନକୁ ଛୁଇଁବ ଆମମାନଙ୍କ କମେଡ଼ି ଆଣ୍ଡ ତା ସହିତକୁ ଫିଲ୍ମ ବି ବହୁତ ଭଲ ଲାଗିବ ଲୋକମାନଙ୍କୁ। ଆଶା କରୁଛି ଆପଣମାନେ ଫିଲ୍ମ ଦେଖନ୍ତୁ ଆଉ ଆମମାନଙ୍କୁ ସେତିକି ଆଶୀର୍ବାଦ କରନ୍ତୁ, ଆମେ ଆଗକୁ ଆହୁରି ଉନ୍ନତି କରୁ।
ଆପଣ ଦର୍ଶକମାନଙ୍କ ପାଇଁ ଏ ଫିଲ୍ମରେ କେତେ କମେଡ଼ି ତଡ଼କା ରଖିଛନ୍ତି?
କମେଡ଼ି ତଡ଼କା ଏଇ ଫିଲ୍ମରେ ବହୁତ ଅଛି ଆଣ୍ଡ ସେଇଟା ରିଭିଲ୍ କରିବି ନାହିଁ, ସସ୍ପେନ୍ସ ଅଛି। ଲୋକ ଆସିଲେ ଦେଖିଲେ ଜାଣିବେ, ବହୁତ ବଢ଼ିଆ ମାନେ ସିନ୍ ସବୁ ଅଛି, ଲୋକ ବହୁତ ଏନ୍ଜୟ କରିବେ କମେଡ଼ିରେ।
Thank you. Hello friends, ଆମ ସହ ଅଛନ୍ତି ଦ କମେଡ଼ି କିଙ୍ଗ ଜୀବନ ପଣ୍ଡା। ଚାଲନ୍ତୁ ତାଙ୍କ ସହ କଥା ହେବା। ସାର୍ ନମସ୍କାର। ହିରୋରେ ଆପଣଙ୍କର କ'ଣ ଭୂମିକା ଅଛି?
ନାଇଁ, ମୋର ଟ୍ରାକ୍ ରେକର୍ଡ଼ ଅଛି। ସିଏ ମୋତେ ଗୋଟେ ସସ୍ପେନ୍ସ ରଖନ୍ତି ରିଗାର୍ଡ଼ିଂ ଦି ଟ୍ରାକ୍। ଯେଉଁଦିନ ସୁଟିଂ ହେବ, ସିଏ ଓପନ୍ ଅପ୍ କରନ୍ତି ଯେ ଜୀବନ ପଣ୍ଡା, ଆପଣ ଏଇ କ୍ୟାରେକ୍ଟରଟି ବର୍ତ୍ତମାନ କରିବେ। ଏଇ ଫିଲ୍ମର ଯିଏ ପ୍ରଯୋଜକ ଅଛନ୍ତି ଶ୍ରୀନିବାସ ସାହୁ, ତାଙ୍କ ସାଙ୍ଗରେ ମୁଁ ଆ ପୂର୍ବରୁ ଯେଉଁ ତେଲୁଗୁ ଓଡ଼ିଆ ଫିଲ୍ମ କରିଥିଲି, ତାଙ୍କ ସାଙ୍ଗରେ ପରିଚିତ ଥିଲା। ଭାରି ବଡ଼ ଅମାୟିକ ଲୋକ, ତନୁଗୁର ବାସିନ୍ଦା, ଭାରି ଫିଲ୍ମ ପ୍ରେମୀଟିଏ। ମାନେ ସିଏ ଅନେକ ତେଲୁଗୁ ଚଳଚ୍ଚିତ୍ର ଅଭିନୟ କରିଛନ୍ତି। ତାଙ୍କର ପ୍ରୋତ୍ସାହନଟା ଆମର ଫିଲ୍ମକୁ ଆହୁରି ଅଧିକା ଦେବ ଏବଂ ଏଜ୍ ୟୁଜୁଆଲ୍ ଦିଲ୍ଲୀପ ଯେମିତି ସୁନ୍ଦର ଛବିଟିଏ କରେ, ଏଇ ଛବିଟି ବି ବଡ଼ ସୁନ୍ଦର ହେବ ଏବଂ ଦର୍ଶକ ଆଦୃତ ହେବ ବୋଲି ଆଶା। ମୋ ଚରିତ୍ରଟି ମୁଁ ନିଜେ ସସ୍ପେନ୍ସ ରଖୁଛି। କମେଡ଼ି ତ ନିଶ୍ଚୟ ଥିବ, କିମ୍ବା କେଜାଣି କାହିଁକି ଯଦି ଏ ଫିଲ୍ମରେ ଗୋଟେ ଟୁଇଷ୍ଟ ଦେଇଥିବ, ଦେଖିବା ସେଇଟା।
ତ ଆପଣ ଓଡ଼ିଶା ଦର୍ଶକମାନଙ୍କୁ ବହୁତ କମେଡ଼ି ଟ୍ରାକ୍ ଦେଇଛନ୍ତି, ଆଉ କିଛି ଭୂମିକା କ୍ୟାରେକ୍ଟର କରିବାକୁ ଆଶା ଅଛି ଅନ୍ୟ କିଛି?
ନାଇଁ, ଗୋଟେ ଆର୍ଟିଷ୍ଟ ମାନେ ମାଟି ପିଣ୍ଡୁଳା, ମୋତେ ଯେମିତି ମୋଲ୍ଡିଂ କରିବ ମୁଁ ସେଇ ମୋଲ୍ଡରେ ଆସିବି। କମେଡ଼ିଟା ମୋ ବ୍ଲଡ଼ରେ ଅଛି, ମୋ ଫ୍ଲେଭରରେ ଅଛି ବା ମୋ ଜେନରର କମେଡ଼ି। ଏବଂ କମେଡ଼ି ମୁଁ ବି କରେ ଗୋଟେ ସଟଲ୍ ପେସ୍ ଅଫ୍ କମେଡ଼ି, ଯେଉଁ ଚିରାଚରିତ ବ୍ଲାସଫେମି କମେଡ଼ି ମୁଁ ପ୍ରିଫର୍ କରେନି। ତେଣୁ ସେଇ ଭିତରେ ଯାହା କ୍ୟାରେକ୍ଟର ୱାଣ୍ଟିଂ କଲା, ସେଇ ଭିତରେ ମୁଁ କରେ। Thank you.
କିଛି ଗୋଟେ କମେଡ଼ି ଡାଇଲଗ୍ କୁହନ୍ତୁ ଆପଣଙ୍କ ମନରୁ ଗୋଟେ କିଛି।
ଏମିତି ଚଳଚ୍ଚିତ୍ରମାନ ସବୁ ରଙ୍ଗୀନ ରଙ୍ଗୀନ ହେଉଥାଉ, ରଙ୍ଗୀନ ପର୍ଦ୍ଦାକୁ ସବୁବେଳେ ଚରିତ୍ରତା କରୁଥାନ୍ତୁ, ଅନେକ ଲୋକ ଆସନ୍ତୁ, ରଥଯାତ୍ରା ଭଳିଆ ଭିଡ଼ କରନ୍ତୁ, ଓଡ଼ିଆ ଫିଲ୍ମ ଆଗକୁ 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 ବଢ଼ି ଚାଲୁ। ଆପଣଙ୍କର ଜୟ ହେଉ, ମୋର ଜୟ ହେଉ, ଜୟ ସମସ୍ତଙ୍କର।
Thank you sir.
They gonna love this because new pair ଅଛି ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି the story itself is a hero। ଆଉ ସେଥିପାଇଁ ମୁଁ ମୋତେ ବହୁତ ବେଶୀ ଏକ୍ସାଇଟେଡ୍ ହଉଛି, ଯାହା ବି ହଉଛି, I'm really really sorry. So thank you so much, even our script writer, for this lovely script. ଆଉ କାହାକୁ କହିବେ, thank you so much. He has come from all the way to Hyderabad. ଆଉ ବସ୍ ଏତିକି। Andhra Pradesh sir, ନମସ୍କାର sir. So I'm very excited କି କାହିଁକି ନା ସବୁଠୁ ମାନେ actually, please Jyoti, don't mind, ମୋତେ ଫାର୍ଷ୍ଟ ସାଇନ୍ କରିବାକୁ ଆସିଥିଲେ, ଚେକ୍ ଦେଇଥିଲେ, କାହିଁକି ସେମାନେ ଭାବେ କି ହିରୋଇନ୍ ହେଉଛି ସେମାନଙ୍କର ଲକ୍ଷ୍ମୀ, ରାଇଟ୍? ସୋ ସେଥିପାଇଁ ଲକ୍ଷ୍ମୀ କହିଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟ ହୋଇଥିଲି ସାର୍। ତ ମୁଁ ଭଲରେ କାମ କରିବାକୁ ଡେଫିନେଟଲି ଚେଷ୍ଟା କରିବି। Thank you so much. And standing with all the big and senior producers, I really feel obliged. Thank you so much, all of you. Thank you.
ଆମର ବଡ଼ ଖୁସି କଥା, ଆମ ଗହଣରେ ଯେତିକି ଆର୍ଟିଷ୍ଟ ନାହାନ୍ତି, ଆମର ସେତିକି ପ୍ରଯୋଜକ ମାନେ ଅଛନ୍ତି। ଆମ ଉପରେ ତାଙ୍କର ଶୁଭ ଆଶୀର୍ବାଦ ରହିଛି। ସେମିତି ଜଣେ ପ୍ରଯୋଜକ ବନ୍ଧୁ ଶଶିକାନ୍ତ ଜେନା ମହୋଦୟ ଛୋଟ ମୋଟ କହିବା ପାଇଁ।
Thank you, ନମସ୍କାର। ଏତିକି କହିବି, ନିଶ୍ଚିତ ଭାବରେ ଏବେ ଯେଉଁ ନୂଆ କେମିଷ୍ଟ୍ରି ଆରମ୍ଭ ହେଇଛି, ଲଭଲି, ଦିଲ୍ଲୀପ ପଣ୍ଡା ଜଣେ ସଫଳ ନିର୍ଦ୍ଦେଶକ, ଆଉ ଜ୍ୟୋତି ସାନ ଭାଇଟା ମୋର, ତା ପ୍ରତି ଆମର 100 ଭାଗ ଆଶୀର୍ବାଦ ରହିଛି। ଆଉ ଜ୍ୟୋତି ଝିଲିକ ଯେଉଁ ନୂଆ ଯୋଡ଼ି କ୍ରିଏଟ୍ ହେଉଛି, ଡେଫିନେଟଲି ମୁଁ କହିବି ଆମର ଓଡ଼ିଆ ସିନେମା ଜଗତରେ ଏକ ଇତିହାସ ସୃଷ୍ଟି କରୁ। ଆମେ ଚେଷ୍ଟା କରୁଛୁ ଏ ଇତିହାସକୁ ଆଗକୁ ଆଗେଇ ନେବା ପାଇଁ ଆମ ସମସ୍ତଙ୍କର ଇଚ୍ଛା। ତେଣୁ ଅଲ୍ the producer association ତରଫରୁ ମୋର ସଦିଚ୍ଛା, ଶୁଭେଚ୍ଛା ସମସ୍ତଙ୍କୁ। ଧନ୍ୟବାଦ।
ଅନେକ ତ ଅଛନ୍ତି, ପ୍ରଯୋଜକ ବନ୍ଧୁ ଅଛନ୍ତି, ସେ ସମସ୍ତଙ୍କର ଆମର ଆଶୀର୍ବାଦ ଅଛି। ବର୍ତ୍ତମାନ ଅନୁରୋଧ କରିବି ଆମ ଚଳଚ୍ଚିତ୍ରର ନାୟକ, ମୋର ଲକି ହିରୋ ସେ ମୋର, କାରଣ ତାର ତିନୋଟି ଯାକ ପିକ୍ଚର, ଚାରୋଟି ପିକ୍ଚର, ତିନୋଟି ପିକ୍ଚର ମୁଁ ଲେଖିଛି। ଆଉ ଦିଲ୍ଲୀପ ବାବୁ ଦେଖ, ଜ୍ୟୋତି ଝିଲିକ ତାଙ୍କର କେମିଷ୍ଟ୍ରି କେମିତି ହେବ, ଆଉ ଜ୍ୟୋତି ବି ବହୁତ ମାନେ ଏକ୍ସାଇଟେଡ଼ ଅଛନ୍ତି, ଆଉ ତାଙ୍କୁ ମୁଁ କହୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ସହ ଯିଏ ଅଛନ୍ତି ସେ ମିଠା ମିଠା କଥା କହି ସମସ୍ତଙ୍କର ଦିଲକା ରାଜା ବନି ସାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିଜେ ଜ୍ୟୋତି ରଞ୍ଜନ। ହାଇ ଜ୍ୟୋତି, ସିନେକ୍ରିଟିକ୍ସକୁ ସ୍ୱାଗତ।
ହାଏ ହାଏ।
ତୁ ମୋ ହିରୋ ମୁଭି ବିଷୟରେ କ'ଣ କହିବେ?
ମୁଁ ଏତିକି କହିବି କି ଷ୍ଟୋରି ବହୁତ ଭିନ୍ନ କ୍ୟାରେକ୍ଟର ହେଇଛି, because Dilip Panda ଯେବେ ବି ସିନେମା କରନ୍ତି, ବହୁତ ଭଲ ସିନେମା କରନ୍ତି ଆଣ୍ଡ ବହୁତ ଭଲରେ କରନ୍ତି। ମୋର ଦିଲ୍ କା ରାଜା ପ୍ରିଭିୟସ୍ ଫିଲ୍ମ ତାଙ୍କ ସାଙ୍ଗେ ଥିଲା ଆଣ୍ଡ ବହୁତ ଭଲ ହେଇଥିଲା, ଲୋକମାନେ ବହୁତ ପସନ୍ଦ କରିଥିଲେ। ତ ହୋପ୍ ଫର୍ the best କି ଏଇ ଫିଲ୍ମ ବି ଭଲ ହଉ।
ଫାର୍ଷ୍ଟ ଟାଇମ୍ ଝିଲିକଙ୍କ ସହ କରୁଛନ୍ତି, କ'ଣ ନିଜକୁ ପ୍ରିପେୟାର କରିଛନ୍ତି?
ସେତିକି ମୁଁ ଫାର୍ଷ୍ଟ ଟାଇମ୍ ଝିଲିକ ସାଙ୍ଗେ କରୁଛି, ଆ ସାଙ୍ଗେ କରୁଛି, ତା ସାଙ୍ଗେ, ଏଇଟା କଥା ନୁହେଁ। ବଟ୍ the thing is କି ଆମ ଯୋଡ଼ିକୁ ଲୋକ ପସନ୍ଦ କରନ୍ତୁ, ଆମ କାମକୁ ଲୋକ ପସନ୍ଦ କରନ୍ତୁ। ଆମେ ଯଦି ଗୋଟେ ହିଟ୍ ଯୋଡ଼ି ହେଲା, then the next venture will be casting us. So ସେତିକି ମୁଁ ଭରସା ଅଛି କି ଆମ ଷ୍ଟୋରି ବହୁତ ଷ୍ଟ୍ରଙ୍ଗ ଅଛି। ତ ଷ୍ଟୋରି ସେତିକି ଷ୍ଟ୍ରଙ୍ଗ ଅଛି ତ ଭଲ ହବ ବି, ଫିଲ୍ମ ଭଲ ହବ।
ଲାଷ୍ଟ ଟାଇମ୍ ଦିଲକା ରାଜା, ମିଠା ମିଠା ଏ ମୁଭି ମାନଙ୍କରେ ବହୁତ କମେଡ଼ି ତଡ଼କା ଦେଇଥିଲେ। ଏଥିରେ କ'ଣ ଖାଲି କମେଡ଼ି ଦେଉଛନ୍ତି ନା ଢିସୁମ୍ ଢିସୁମ୍ କିଛି ଅଛି?
ଏଇଥିରେ ବହୁତ ଡିସୁମ୍ ଡିସୁମ୍ ଅଛି ଆକ୍ଚୁଆଲି, ଏଥିରେ ଆକ୍ସନ୍ ଅଛି। ମୋତେ ଦିଲ୍ଲୀପ ପଣ୍ଡା ଏଥିରେ ଆକ୍ସନ୍ ଦେଇଛନ୍ତି। ସୋ ଦେଖାଯାଉ କ'ଣ ହେଉଛି, କାହିଁକି ମୁଁ ଏଇନା କିଛି କହିପାରୁନି, because Dilip Panda ବହୁତ ସସ୍ପେନ୍ସ ଡାଇରେକ୍ଟର ଗୋଟେ, ଆମେ କହିବାକୁ ଗଲେ ଗୋଟେ ମେଣ୍ଟାଲି ଡାଇରେକ୍ଟର। ସେ କ୍ଷେତ୍ର କ'ଣ କରିଦିଅନ୍ତି ଜାଣିପାରେ ନା। ଆପଣ ଟାଇଟଲରୁ ଜାଣିପାରୁଥିବେ, ତୁ ମୋ hero, film hero. So let's hope for the best, କ'ଣ ହେଉଛି ଦେଖାଯାଉ।
ଫିଲ୍ମରେ ବହୁତ ରୋମାଣ୍ଟିକ୍ ସଙ୍ଗ ଅଛି, ସଙ୍ଗରୁ ଗୋଟେ ଦୁଇ ପଦ ଆମ ପାଇଁ।
ମୁଁ ତ ଗାଇପାରେ ନା ଆକ୍ଚୁଆଲି। ଆପଣ ଯଦି କହିବେ, ମୁଁ ଗୋଟେ ସିଙ୍ଗରକୁ ଡାକିଦେବି, ସେ ମୋ ପାଇଁ ଗାଇଦେବ। ୱାନ୍ ସେକେଣ୍ଡ, ଏଠି ତ କେହି ନାହାନ୍ତି ବୋଧେ। ଶୋଭା, କେହି ନାହାନ୍ତି ଆକ୍ଚୁଆଲି, ବୋଧେ ପଳେଇଛନ୍ତି କିଏ କୁଆଡ଼େ। ମୁଁ ଜାଣିପାରୁନି ଆକ୍ଚୁଆଲି କିଏ କୋଉଠି ବସିଛନ୍ତି। ତ ମୁଁ ତ ଇଏ କରିପାରିନି, ମୁଁ ଖାଲି ଗୋଟେ ଲାଇନ୍ କରି ଗାଇବି। ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ ମୋ ହିରୋ, ମୁଁ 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 ତ ହିରୋ, ମୁଁ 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 ତ ହିରୋ, ମୁଁ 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 ତ ହିରୋ, ମୁଁ ତ hero. Thank you so much.
Thank you Jyoti.
Actually ସବୁ ଗୁରୁମାନେ ତ କହିସାରିଲେଣି। ଅବଭିୟସଲି ଝିଲିକ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଝିଲିକ ଯୋଉ ଏବେ ନୂଆ ନାଁଟା ଦେଲା ମ୍ୟୁଜିକାଲ ଡାଇରେକ୍ଟର, ଅଲିଉଡରେ ଅବଭିୟସ ଫାର୍ଷ୍ଟରୁ ହିଁ ଦିଲ୍ଲୀପ ପଣ୍ଡାକୁ ମେଣ୍ଟାଲିଆ ଡାଇରେକ୍ଟର କହନ୍ତି, ଇଏ ଗୋଟେ ନୂଆ ନାଁ ଦେଲା ମ୍ୟୁଜିକାଲ ଡାଇରେକ୍ଟର। ସୋ ଆଣ୍ଡ କି ମୁଁ କହିବାକୁ ଚାହୁଁଛି, thanks to everyone and Bini ଭାଇ, ସଚି ଭାଇ, ବିନୋଦ ବାବୁ ମାନେ ସବୁବେଳେ ମୋତେ ଆଶୀର୍ବାଦ ଦିଅନ୍ତି। ଆଣ୍ଡ ଦିଲ୍ଲୀପ ଭାଇ, thanks ଆପଣ ମୋତେ ସେକେଣ୍ଡ ମୁଭିରେ ଆଉଥରେ ବିଶ୍ୱାସ କରୁଛନ୍ତି। ଦିଲ କା ରାଜା ପରେ ମୋର ସେକେଣ୍ଡ ମୁଭି ଦିଲ କା ରାଜା ମୋତେ ବହୁତ ହାଇପ୍ ଦେଇଥିଲା। ଆଣ୍ଡ ଏଇଟା ହିଁ ଭାବୁଛି ମୋର ଆଉ ଝିଲିକର ଯୋଡ଼ି ଏତେ ଭଲ ଲାଗିବ ଦର୍ଶକମାନଙ୍କୁ। ଆମେ ଦୁଇ ଜଣ 100% ଦେବୁ। Let's see, hope for the best, କ'ଣ ହେଉଛି କ'ଣ ନାହିଁ। ଆଣ୍ଡ ଷ୍ଟୋରି ବହୁତ ଭଲ ହେଇଛି। ଯେତିକି ଷ୍ଟୋରି ଆପଣ ଦିଲ କା ରାଜା ଷ୍ଟୋରି ଦେଖିଲେ, ଏଇ ଷ୍ଟୋରିଟା ମାନେ ମୁଁ କହିବାକୁ ଚାହୁଁଛି, ମୁଁ ଏଇଟା ଏଇନା କହିଦେଲେ ଏଇଟା ଗୋଟେ ସସ୍ପେନ୍ସ ଖୋଲିଯିବ। ସୋ ଏଇଟା ଆମେ ବହୁତ ଜଲ୍ଦି ଆସୁଛୁ ଫିଲ୍ମରେ, ମୁଁ ଆଉ ଝିଲିକ, ଦିଲ୍ଲୀପ ପଣ୍ଡା and Rajani sir script writer. ଆଉ ପ୍ରେମ ଗୋପୀ ସାର୍ଙ୍କୁ ମୁଁ କହିବି, କୋଉଠି ଲୁଚିକି ବସିଛନ୍ତି ସତରେ, ସେ ଏବେ ଯାକେ ବି ଆସିପାରୁନାହାନ୍ତି। ପ୍ଲିଜ୍ ପ୍ରେମ ଗୋପୀ ସାର୍ ଆସନ୍ତୁ ଟିକେ। ପ୍ରେମ ଗୋପୀ sir, please. Hello, and thank you producer Srinivas sir, you came from all the way from Hyderabad, right? Yeah, all the way from Hyderabad. Thank you sir, Srinivas sir, कि आपने मुझे चूज किया। And Prem sir, please. ये ଆଉ ଗୋଟେ ମେଣ୍ଟାଲିଆ କୋରିଓଗ୍ରାଫର ଆଣ୍ଡ ଇଏ ମୋର ଫର୍ଷ୍ଟ ପିକ୍ଚର କରିଥିଲେ ଦିଲେ ଧରା କଥା ସରେ। ଆଣ୍ଡ ଆପଣ ଦେଖିଥିବେ କି ଡାନ୍ସ କରିଥିବେ। And thank you so much କି ଆମକୁ ସେତିକି ଆଶୀର୍ବାଦ କରନ୍ତୁ। ଲୋକମାନେ ଆମ ପାଇଁ ଭଗବାନ, ଆଣ୍ଡ ସେତିକି ଆମକୁ ଆଶୀର୍ବାଦ କରନ୍ତୁ, ସେତିକି ଫିଲ୍ମ ଭଲ ହଉ, ଆମ ଜ୍ୟୋତି ଝିଲିକୁ ଯୋଡ଼ିକୁ ଆହୁରି ପସନ୍ଦ କରନ୍ତୁ। Thank you so much.
ଆଉ ମୁଁ ବୈଦ୍ୟନାଥ ସାର୍ଙ୍କୁ ମୁଁ କହିବି କି ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି ଆପଣ। ଆପଣ ମ୍ୟୁଜିକ୍ ଏତେ ଭଲ ହେଇଛି କି ମୁଁ ବାଧ୍ୟ ହେଲି ଆଜି ତାଙ୍କୁ ମ୍ୟୁଜିକାଲ ଡିରେକ୍ଟର କହିବାକୁ। ହଁ, thank you. ହଁ।
ଆକ୍ଚୁଆଲି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୋର ଦିଲ କା ରାଜାରେ ବୈଦ୍ୟ ଭାଇ କରିଥିଲେ, ଏଇଥିରେ ବି ବୈଦ୍ୟ ଭାଇ କରିଛନ୍ତି। ଦିଲ କା ରାଜାରେ ଦେଇଥିଲେ ଦେ ଚୁମା, ଏଇଥିରେ ଦେଇଛନ୍ତି ଗୋଲ୍ଡେନିଆ ଚୁମା। ତ ସେ ଗୀତ ବି ହିଟ୍ ହେଇଥିଲା, ଏ ଗୀତ ବି ହିଟ୍ ହଉଛି। ତ ମତେ କାହିଁକି ମୁଁ ଜାଣିପାରୁନି, ବୈଦ୍ୟ ଭାଇ ମତେ ଖାଲି ଚୁମା ଚୁମା ଦଉଛନ୍ତି। ତ ଦେଖାଯାଉ ଲୋକମାନେ କେତେ ପସନ୍ଦ କରୁଛନ୍ତି। ବୈଦ୍ୟ ଭାଇ, ପ୍ଲିଜ।
ଜୟ ଜଗନ୍ନାଥ। ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମୋ ଡିରେକ୍ଟର ଦିଲ୍ଲୀପ ପଣ୍ଡା ମହୋଦୟଙ୍କୁ ଏବଂ ସ୍କ୍ରିପ୍ଟ ରଜନୀ ସାର୍ଙ୍କୁ ଏବଂ ଡାଇରେକ୍ଟର ରାଉତ ସାର୍ଙ୍କୁ, ଆଉ ଥରେ ମୋତେ କାମ କରିବା ସୁଯୋଗ ଦେଇଛନ୍ତି। ଏତିକି ଗୀତ ବିଷୟରେ କହିବି, ଏବେ ଗୀତ ହିଁ ମୁଖ୍ୟ ହେଇଛି, କାରଣ ଗୀତ ଯଦି ଭଲ ନାହିଁ ଫିଲ୍ମ କେବେ ବି ଭଲ ହେବ ନାହିଁ। ତେବେ ଗୀତ ମୁଖ୍ୟ ପାଇଁ ଯେଉଁଠୁ ଦିଲ୍ଲୀପ ଭାଇନାଙ୍କ ମୋର ପାଖାପାଖି ଲଞ୍ଚରେ ଆମେ 30 ଦିନ ମାସେ ପରେ ସିଟିଂ କରିଛି ମୁଁ ଗୀତ ସିଟିଂ। ଏତେ ବହୁତ ଦିନ, ଏତେ ମାନେ ଏତେ ଦିନ ମୁଁ କେବେ ସିଟିଂ କରେ ନା। ମୁଁ ଦିଲ୍ଲୀପ ଭାଇନା ମୋର ମାସେ ପାଖାପାଖି ସିଟିଂ କରିଛୁ ଗୀତ। ମୁଁ ପ୍ରଥମେ ଯେଉଁ ଗୀତ ସ୍ୱର କରିଥିଲି, ମୁଁ ରେକର୍ଡ଼ିଂ ବେଳକୁ ସେ କୌଣସି ଗୋଟିଏ ଗୀତ ନଥିଲା, ସବୁ ଗୀତ ଚେଞ୍ଜ ହେଇଯାଇଥିଲା। ତେଣୁ ଯେଉଁଠି ଏତେ ପରିଶ୍ରମ ହେଇଛି, ସବୁବେଳେ ଚେଷ୍ଟା କରିଛି କିଛି ନୂଆ କରିବା ପାଇଁ। ଆଉ ତାପରେ କିଛି ଏବେକା ଜେନେରେସନ୍ ଯାହା ଗୀତ ଚାହୁଁଛନ୍ତି ସେଇ ଆଖି ଆଗରେ ରଖି କିଛି ଗୀତ କରିଛି। ସବୁ ସିଙ୍ଗର, ଓଡ଼ିଆ ସିଙ୍ଗର ଏତେ ଗୀତ ଗାଇଛନ୍ତି, ସତ୍ୟ, ହିମାନ ସାଗର, ତାରିକ, ଶୋଭା, ଅସୀମା, ପ୍ରଜ୍ଞା ଏବଂ ଅନନ୍ୟା। ତେବେ ଆଶା କରିବି ଆପଣମାନଙ୍କ ଗୀତ ନିଶ୍ଚିତ ଭଲ ଲାଗିବ। ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ବାପୁ ଗୋସ୍ୱାମୀ ଏବଂ ଜୟନ୍ତ ଦାସ। ବଢ଼ିଆ ଗୀତ ହେଇଛି। ଯଦି ଏଇ ଗୀତ ସେତିକି କହିବି, ଯାହା ଷ୍ଟୋରି ଆମର ମାଗୁଛି, କୌଣସି ଗୋଟିଏ ଗୀତ ଷ୍ଟୋରିକୁ ବାଦ କରି କରାଯାଇନି, ସମସ୍ତ ଗୀତ କାହାଣୀ ସହିତ ଜଡ଼ିତ। ତେବେ ଯୋଉଠୁ ନୂତନତା କିଛି କରିଛି, ନିଶ୍ଚିତ ସଫଳତା ଆଶା କରିବି। ଆପଣଙ୍କୁ ଏ କଥା ମୁଁ ଦଉଛି, ଏ ଚଳଚ୍ଚିତ୍ରର କାହାଣୀ ହେଉଛି ହିରୋ, ସଂଳାପ ହିରୋ, ଗୀତ hero, star cast hero, director hero, ସବୁ ଦୃଷ୍ଟିରୁ ତୁ ମୋ ହିରୋ। ଧନ୍ୟବାଦ।
ଆମ ଗହଣରେ ଅଛନ୍ତି ମାନେ ଏ ଚଳଚ୍ଚିତ୍ରର ଅଭିନେତ୍ରୀ ଆଉ ଗାୟିକା ଶୋଭା। ଅଭିନେତ୍ରୀ ତ ଜାଣିଥିବେ, ସେ ଜଣେ ଗାୟିକା। ଗୋଟେ ଆମ ଶୋଭା।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ସହ ଅଛନ୍ତି ଜଣେ ନବାଗତା ସିଙ୍ଗର ଏବଂ ଆକ୍ଟ୍ରେସ୍ ଶୋଭା। ଚାଲନ୍ତୁ ତାଙ୍କ ସହ କଥା ହେବା। ହାଇ ଶୋଭା, ସିନେ କ୍ରିଟିକ୍ସକୁ ସ୍ୱାଗତ। ତୁ ମୋ ହିରୋ ମୁଭିରେ ଆପଣ ବହୁତ ମସ୍ତ ଗୀତ ଗୋଟେ ଗାଇଛନ୍ତି, ତ ଏଇ ମୁଭି ଗୀତ ବିଷୟରେ କିଛି କହିବେ?
ହଁ, ତ ମୁଁ ଏଇଆ କହିବି କି ପ୍ରଥମେ ମୁଁ ଗୀତ ଗାଉଥିଲି, କିନ୍ତୁ ଗୀତ ଯେତେବେଳେ ଗାଉଥିଲି, ଗୀତରେ ମୋତେ ସେତେବେଳେ ସେମିତି କିଛି ବି ସୁଯୋଗ ମିଳିନଥିଲା। କିନ୍ତୁ ତାପରେ ମୁଁ ଆକ୍ଟିଂକୁ କରିଥିଲି। ଆକ୍ଟିଂ କଲା ପରେ ଲୋକମାନେ ମୋତେ ଆକ୍ଟିଂରେ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ମାନେ ବହୁତ ଭଲ ପାଇବା ମୋତେ ମିଳିଛି ଆକ୍ଟିଂରୁ। କିନ୍ତୁ ଆକ୍ଟିଂ କଲା ଭିତରେ ମୋତେ ଗୋଟେ ସଡ଼ନ୍ ବ୍ରେକ୍ ମିଳିଲା ଯେ ଗୋଟେ ଗୀତ ଗାଇବା ପାଇଁ ତୁ ମୋ ହିରୋରେ। ତ ମୁଁ ଭାବିଲି କି ହଁ, ଯଦି ମୁଁ ଗୀତ ଗାଉଥିଲି, ତ ମୁଁ ଯଦି ଗୀତ ପ୍ରାକ୍ଟିସ୍ କରି ଗାଇବି, ତାହେଲେ ତ ମୁଁ ଗାଇପାରିବି, ଛାଡ଼ିବି କାହିଁ ଗୀତଟା? କିନ୍ତୁ ମୁଁ ଫାଷ୍ଟ ଯାଇଥିଲି, ମାନେ ମୋତେ କହିବା ଆଜି କହୁଛି, ଏ ଗୀତଟି ଫାଷ୍ଟ ଯାଇଥିଲି ମୁଁ ଷ୍ଟୁଡ଼ିଓ ଗାଇବା ପାଇଁ। ସେତେବେଳେ ମୁଁ ସୁଟିଂରେ ଥିଲି। ମୁଁ ଯେଉଁ ସିରିଏଲ୍ ରାଜକନ୍ୟା କରୁଛି, ସେଇ ସୁଟିଂ ସେଟ୍ରୁ ମୁଁ ଯାଇଥିଲି।
ଯାଇକି ସେ ଗୀତଟି ଗାଇ ପାରିନଥିଲି, ଫେରିକି ଆସିଥିଲି, କାହିଁକିନା ମୋ ମୁଣ୍ଡରେ ଥିଲା ମୁଁ ସୁଟିଂ କରିବି, ଗୀତ ରେକର୍ଡ଼ିଂ ଚାଲିବ, ସଡ଼ନ୍ ସରିବନି। ମୁଁ ଗୀତ ଗାଇ ପାରିନଥିଲି, ଫେରିକି ଆସିଥିଲି। କିନ୍ତୁ ମୋତେ ସେମାନେ 10 ଦିନ ସମୟ ଦେଇଥିଲେ। 10 ଦିନ ପ୍ରାକ୍ଟିସ୍ ପରେ ଏ ଗୀତଟିକି ମୁଁ ଯାଇକି ଗାଇଲି। ମୋ ସାଙ୍ଗରେ ଅଛନ୍ତି ତାରିଖ, ଗାଇଛନ୍ତି ଆଉ ଗୀତ ବହୁତ ବଢ଼ିଆ ହେଇଛି। ଆଉ ସମସ୍ତେ ଭଲ ପାଇବା ଦେଲା ମାନେ ଏ ଗୀତ ନିଶ୍ଚିନ୍ତ ହିଟ୍ ହେବ। ତେଣୁ ମୁଁ ସମସ୍ତଙ୍କୁ ଏତିକି କହୁଛି, ଗୀତ ଶୁଣନ୍ତୁ, ଫିଲ୍ମ ବି ଦେଖନ୍ତୁ, ସବୁ ଗୀତ ବହୁତ ଭଲ ହେଇଛି। ଆଉ ହାଇ ହାଇ ତ ଗୋଲ୍ଡେନିଆ ଚୁମା, କାରଣ ଆଜିକା ଡେଟ୍ରେ ସମସ୍ତଙ୍କୁ ଏଇ ଗୀତକୁ ନେଇକି ଛୁଇଁବ। ତେଣୁ ତୁ ମୋ ହିରୋ, ଆଉ ଗୀତଟା ବି ବହୁତ ବଢ଼ିଆ ହେଇଛି ସବୁ। ହଁ, ଲେଜି ଲେଜି ମନ କ୍ରେଜି ହେଲାଣି, ଡେ ନାଇଟ୍ ଭୁଲିଗଲାଣି, ଡିଜେ ବଜେଇ ଘରକୁ ତୋର ନେ, ଚାଲ ସେଲ୍ଫି ଆମେ ନବା, ତାକୁ ନେଟ୍ ଛାଡ଼ିଦବା, ଆମ ପ୍ରେମ ଚାରିଆଡ଼େ ହଉ ହଙ୍ଗାମା। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହାୟ ହାୟ ତ ଗୋଲ୍ଡେନିଆ ଚୁମ୍ମା, ହାଟ ମୋର କାଢ଼ି ଦେଇ ଚିରି ଦେଲା ଜମା, ମତେ ଝମା ହେଇନିଲ, ମତେ ବିମା ହେଇନିଲ, ଯାହା ଘଟିବ ଘଟି ଯାଉ ଡେଇଁ ବିସୀମା। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ନମସ୍କାର। ଦିଲକା ରାଜାରେ ମୁଁ ଆକ୍ଟିଂ କରିଥିଲି, କିନ୍ତୁ ତୁ ମୋ ହିରୋରେ ମୁଁ ଗୋଟେ ଗୀତ ଗାଇଛି। ଆଉ ଧନ୍ୟବାଦ ଦେବି ମ୍ୟୁଜିକ୍ ଦିଲ୍ଲୀପ ସାର୍ଙ୍କୁ ଆଉ ବୈଦ ଭାଇଙ୍କୁ। ବହୁତ ସୁନ୍ଦର ମ୍ୟୁଜିକ୍। ସେ ଗୀତଟି ମୋ ସାଙ୍ଗରେ ତାରିଖ ଗାଇଛନ୍ତି ଆଉ ମୁଁ ବହୁତ ଖୁସି ଯେଉଁ ହିରୋ ହିରୋଇନ୍ ଦୁଇ ଜଣ ଏଥିରେ କରୁଛନ୍ତି। ତ ଖାସ କରି ଝିଲିକ ମ୍ୟାଡ଼ାମଙ୍କ ପାଇଁ ଏ ଗୀତ ମୁଁ ଗାଇଛି, ମୁଁ ବହୁତ ଖୁସି। ତେଣୁ ସେ ଗୀତଟା ମୁଁ ପଦେ ଗାଇ ଦେଉଛି। ତାରିଖ ତ ନାହାନ୍ତି, ତାଙ୍କ ପଦଟା ମୁଁ ଖାଲି ଗାଇ ଦେଉଛି, ତାପରେ ମୁଁ ମୋର ଗାଇବି। ହାୟ ହାୟ ତ ଗୋଲ୍ଡେନିଆ ଚୁମା, ହାଟ ମୋର କାଢ଼ି ଦେଇ ଚିରି ଦେଲା ଜମା, ମତେ ବିମା ହେଇନିଲ, ମତେ ଝାମା ହେଇନିଲ, ଯାହା ଘଟିବ ଘଟି ଯାଉ ଡେଇଁ ବିସୀମା। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଲେଜି ଲେଜି ମନ କ୍ରେଜି ହେଲାଣି, ଡେ ନାଇଟ୍ ଭୁଲି ଗଲାଣି, ଡିଜେ ବଜେଇ ଘରକୁ ତୋର ନେ ହନେ। ୱେଟ୍ କରି ଯା ହଉ ଡିସେମ୍ବର, ହନିମୁନ ନେବି ତତେ ସିଙ୍ଗାପୁର, ଏବେଠୁ ଖାଲି ଟେଷ୍ଟିଂ ପ୍ୟାର ଦେ। ଚାଲ ସେଲ୍ଫି ଆମେ ନବା, ତାକୁ ନେଟ୍ ଛାଡ଼ିଦବା, ଆମ ପ୍ରେମ ଚାରିଆଡ଼େ ହଉ ହଙ୍ଗାମା। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ତ ଆଉ ଗୋଟେ ଗୀତ ଆମର ସତ୍ୟଜିତ ଗାଇଛନ୍ତି, ମୁଁ ତାଙ୍କୁ କହୁଛି ସେ ଗାଆନ୍ତୁ ଟିକେ।
ବହୁତ ବହୁତ ଧନ୍ୟବାଦ ଦେବି ବୈଦ ଭାଇଙ୍କୁ ଏବଂ ଦିଲ୍ଲୀପ ସାର୍ଙ୍କୁ ଏବଂ ଝିଲିକ ଜି ଏବଂ ଜ୍ୟୋତି ଭାଇ। କୁଆଡ଼େ ହିରୋ କୁଆଡ଼େ ଗଲେ? ଆରେ, ହିରୋ ସିଆଡ଼େ ପଳେଇଲେ। ଯାହା ବହୁତ ବଢ଼ିଆ ଗୀତ କରିଛନ୍ତି, ସବୁ ଗୀତ ଗୁଡ଼ାକ ବଢ଼ିଆ ହେଇଛି। ମୁଁ ଯେଉଁ ଗୀତଟି ଗାଇଛି, ନିହାତି ଭାବରେ ଯେଉଁ ପିଲାମାନେ ଝିଅ ପଟେଇ ପାରୁନାହାନ୍ତି, ଏଇ ଜ୍ୟୋତି ଆସିଗଲେ। ଜ୍ୟୋତି ଏଥର କେମିତି ଝିଅ ପଟେଇଛନ୍ତି ଏବଂ କେମିତି ପଟେଇ ପାରିବେ, ନିହାତି ଭାବରେ ନିର୍ମଳ ମାମା ସିନା ଲେଖିଛନ୍ତି ଏବଂ ସ୍ୱରରେ ସଜେଇଛନ୍ତି ବୈଦ ଭାଇ ଏବଂ ନିହାତି ଭାବରେ କୋରିଓଗ୍ରାଫର ଆମର ପ୍ରେମ ଭାଇ, ପ୍ରେମ ସାର୍ ବଢ଼ିଆ ଇଏ କରିଛନ୍ତି ଏବଂ ଡାଇରେକ୍ସନ ତ क्या बात है। ତେବେ ଆସନ୍ତୁ, ସେଇ ଗୀତର ପଦେ ଆପଣ ଶୁଣେଇବି। ଲିରିକ୍ସ ଅବଶ୍ୟ ମନ ନାହିଁ, ତେବେ ଯେତିକି ମନେ ଅଛି ନିହାତି ଭାବରେ ଆପଣଙ୍କ ପାଇଁ ଗାଇବି। କରିନା ହଉ କି କ୍ୟାଟ୍ରିନା, ଆରେ ଯେତେ ଝିଅ ସବୁ ଉପରେ ନ କରି ଭିତରେ ଖୋଜନ୍ତି ଦିୱାନା। ଆମେ ଚାହିଁଲେ, ଆରେ ଆମେ ଚାହିଁଲେ ବୈଦ ଭାଇ ହିଟ୍ ହବ ରେ। ପଟେଇ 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 ଜାଣିଲେ ପାଟି ଝିଅ ତ ପଟିବ ପଟିବ, ପଟେଇ ଜାଣିଲେ ପାଟି ବୈଦ ପଟିବ। Thank you so much. Facebook ନିହାତି ଭାବରେ ବହୁତ ଗୁଡ଼ିଏ ତା ଦେହରେ ବହୁତ ଭଲ ଭଲ ଆୱାର୍ଡସ୍ ଅଛି, ବହୁତ ଭଲ ହେଇଛି ଏବଂ ନିହାତି ଭାବରେ ଯେମିତି ଆରଥରକ ସରଗରମ କରିଥିଲା, ଏଥର ନିହାତି ଭାବରେ ଏଣ୍ଟାୟାର ଓଡ଼ିଶାବାସୀଙ୍କୁ ସରଗରମ କରିବ। Thank you so much, thank you, thank you.
ମୁଁ ତ ପଚାରିନି, ଆରେ ଦିଲ୍ଲୀପ କଣ ରୋଲ ଦେଲୁ ମତେ? ଦିଲ୍ଲୀପ କହିବ, ସରୋଜ ଭାଇ ଆସ। ମୁଁ ଗଲା ପରେ ମେକଅପ୍ ନେଲା ପରେ ଜାଣିବି ଯେ ଓ ଆଚ୍ଛା ଆଚ୍ଛା, ମୁଁ ଏଇଟା କରୁଛି। ତାହେଲେ ମୁଁ ବି ତାର ପ୍ରତ୍ୟେକ ନିର୍ଦ୍ଦେଶ ମାନିଛି, ଏପର୍ଯ୍ୟନ୍ତ କରିଆସିଛି, ଆପଣମାନଙ୍କୁ ଭଲ ଲାଗିଛି। ତେଣୁ ମୁଁ ଭାବୁଛି ତୁ ମୋ ହିରୋରେ ଯାହା ବି ରୋଲ ସେ ଦେଇଥିବ, ନିଶ୍ଚିତ ଭାବରେ ସେ ମୋ ପାଖରୁ ବେଷ୍ଟ ଅଫ the acting ସେ କାଢ଼ି ନେବ ଏବଂ ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୋଟେ ବଡ଼ କଥା ଆଜି ଦେଖିଲି, ଆମର ଭୁବନେଶ୍ୱର ପ୍ରାୟ ସବୁ ପ୍ରଡ୍ୟୁସର ଏବଂ କଟକର ମଧ୍ୟ ପ୍ରଡ୍ୟୁସର ଆମ ମହୁରତକୁ ଆସିଥିଲେ। ଏ ପରମ୍ପରାଟା ବନ୍ଦ।
बैनर में पहला मूवी है तू मो हीरो। मैं फिल्म इंडस्ट्री में पहला बार आया। मैं अपना पांडे जी साहब डायरेक्टर है, Jhilik heroine, Jyoti hero. आप लोग ये पूरा ये प्रेम कहानी है।
ଅଛନ୍ତି ଆଉ ଜଣେ କମେଡ଼ି ମାଷ୍ଟର କାଳିଆ ଭାଇ, ଚାଲନ୍ତୁ ତାଙ୍କ ସହ କଥା ହେବା।
ଜୟ ଜଗନ୍ନାଥ।
କାଳିଆ ଭାଇ, ଆମ ସିନେକ୍ରିଟିକ୍ସକୁ ସ୍ୱାଗତ।
ସ୍ୱାଗତ।
ତୁ ମୋ ହିରୋ ମୁଭି ବିଷୟରେ କ'ଣ କହିବେ?
ଆଉ ତୁ ମୋ ହିରୋ ମାନେ ଆପଣମାନେ ସମସ୍ତେ ହିରୋ, ଫିଲ୍ମ ହିରୋ ନୁହେଁ କି ଜ୍ୟୋତି ଆମର ହିରୋ ନୁହେଁ। ଯେଉଁ ଦର୍ଶକମାନେ ଦେଖିବାକୁ ଆସିବେ ମାନେ ହଲ୍କୁ, ସେମାନେ ହେଉଛନ୍ତି ପ୍ରଥମ ହିରୋ।
ଆପଣଙ୍କର କ'ଣ ଅଛି ଭୂମିକା ଏଥିରେ?
ମୋର ଭୂମିକା ତ ମୁଁ ସାଙ୍ଗ ଚରିତ୍ରଟିଏ କରୁଛି, ଭଲ ଚରିତ୍ରଟିଏ ଅଛି। ଜ୍ୟୋତି ସହିତ ଫାଷ୍ଟ ସିନେମା ଦିଲକା ରାଜା କରିଥିଲି, ଆଉ ଦିଲ୍ଲୀପ ପଣ୍ଡାଙ୍କ ସହିତ ତ 3 4ଟି ସିନେମା କଲିଣି। ଆଉ ସିନେମାଟି ବହୁତ ଭଲ ଲାଗିବ ଲାଗୁଛି। ଆ ଦେହରେ ଦୁଃଖ ଅଛି, କମେଡ଼ି ଅଛି, ଫାଇଟ୍ ବି ଅଛି, ଭଲ ଲାଗିବ ସିନେମା।
କେତେ କମେଡ଼ି ତଡ଼କା ଦେଇଛନ୍ତି ଦର୍ଶକମାନଙ୍କ ପାଇଁ?
ଦର୍ଶକମାନଙ୍କ ପାଇଁ ତ କମେଡ଼ି ତଡ଼କା ବହୁତ କିଛି ଦିଆହେଇଛି। ଯେତେବେଳେ ହଲ୍କୁ ଆସିବେ ତା ମଜାଟା ହଲ୍ରେ ନେବେ। ଆଗୁଆ କହିଦେଲେ ତ ଭଲ ଲାଗିବନି, ପାଣି ଫାଟିଯିବ ନା। ଯେତେବେଳେ ହଲ୍କୁ ଆସିବେ ଫୁଲ୍ ମାନେ ପଇସାଟା ଯେଉଁ ଦେବେ, ପଇସାଟା ମାନେ ବେକାରରେ ଯିବନି, ଆପଣଙ୍କ ପଇସା ନିଶ୍ଚୟ ଉଠିବ।
Thank you. ଆଉ ଜଣେ କମେଡ଼ି ମାଷ୍ଟର ପହଞ୍ଚି ଯାଇଛନ୍ତି ଅମର, ଚାଲନ୍ତୁ ତାଙ୍କ ସହ କଥା ହେବା।
ଜୟ ଜଗନ୍ନାଥ।
ହାଇ ଅମର, ସିନେକ୍ରିଟିକ୍ସକୁ ସ୍ୱାଗତ।
ହାଏ, ନମସ୍କାର।
ତୁ ମୋ ହିରୋ ମୁଭିରେ କ'ଣ ଭୂମିକା ଅଛି?
ଦିଲ୍ଲୀପ ପଣ୍ଡା ଡିରେକ୍ଟର ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ ପାଖାପାଖି 5 6ଟା ସିନେମା କରିଛି। ଆଉ ତୁ ମୋ ହିରୋ, ତାଙ୍କର ହିରୋ ଟାଇଟଲଟା ବହୁତ ଲକି ଟାଇଟଲଟା। ଯେତେବେଳେ ତୁ ମୋ ହିରୋରେ ମୋତେ କହିଲେ, ମୁଁ ତାଙ୍କ ସାଙ୍ଗରେ ସଂଳାପରେ ବସିଥିଲି। ଆଉ ବୈଦ ଭାଇ ଗୀତ ସୁନ୍ଦର କରିଛନ୍ତି, ବୈଦ ଭାଇଙ୍କ ସାଙ୍ଗରେ ବସିଥିଲି, ରଜନୀ ସାଙ୍ଗେ ବସିଥିଲି। ମୋତେ ଯେତେବେଳେ ଚରିତ୍ର କହିଲେ, ତୁ କେଉଁ ଚରିତ୍ର କହିବୁ, ପୁରା ବାଛିକି ଦେଲେ। ତ ଏ ଚରିତ୍ର ମୋତେ ଏମିତି ଗୋଟେ ଦେଇଛନ୍ତି ସିନେମାରେ। ଆଜିକାଲି ଡିରେକ୍ଟରମାନେ ଆମକୁ ସାଙ୍ଗ ରୋଲ୍ ଦେଉଛନ୍ତି, କିନ୍ତୁ ଏଇ ଯେଉଁ ସାଙ୍ଗ କ୍ୟାରେକ୍ଟରଟା ସାଙ୍ଗ ନୁହଁ, ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ଯେଉଁଥିରେ କି ଇମୋସନ୍ ଅଛି ଆଉ ଟ୍ରାଜେଡ଼ି ଅଛି, କମେଡ଼ି ଅଛି, ସବୁ ଭରପୁର ଅଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ସାର୍ ଶ୍ରୀନିବାସ ରାଓ ସାର୍ଙ୍କୁ, ଯାହାକୁ ସିଏ ଅନେକ ତେଲୁଗୁରେ ଅନେକ ସିନେମା କରିଛନ୍ତି। ଆଉ ଏ ସିନେମାରେ ମୋତେ କାଷ୍ଟିଂ କଲେ ଆଣ୍ଡ ଦିଲ୍ଲୀପ ପଣ୍ଡା ମୋତେ କାଷ୍ଟିଂ କଲେ। ମୁଁ ବହୁତ ଧନ୍ୟବାଦ ଦେବି ଯେ ଏମିତି ସିନେମାଟି ମୋତେ ରୋଲ୍ କରିବା ପାଇଁ ଦେଇଛନ୍ତି। ଆଉ ମୁଁ ଦର୍ଶକମାନଙ୍କୁ ଗୋଟିଏ କଥା କହିବି, ଓଡ଼ିଆ ପିକ୍ଚର ଦେଖନ୍ତୁ ଆଉ ହଲ୍ରେ ଦେଖନ୍ତୁ, ଆଉ ଟିଭିରେ ମାଗଣାରେ ବସିକି ଦେଖିଲେ ଲାଭ ନାହିଁ, କାରଣ ଆମେ ଓଡ଼ିଆ ପିକ୍ଚର କରୁଛେ ମାନେ ଓଡ଼ିଆ ହଲ୍ରେ ଦେଖିବା। ଆଉ ବୈଦ ଭାଇ ଗୀତ ସବୁ ଏତେ ସୁନ୍ଦର କରିଛନ୍ତି। ଆମର ଗୋଟେ ଗୀତ କରିଛନ୍ତି, କାଙ୍ଗନା ହଉ କଟନା ହଉ କରିସ୍ମା ହଉ, ପଟେଇ ଜାଣିଲେ ଝିଅ ପଟେଇବ, ବଢ଼ିଆ ସୁନ୍ଦର ଗୀତ। ଆଉ ଏଥିରେ କମେଡ଼ି ଗୁଡୁ କରିଛି, ମୁଁ କରୁଛି ଆଉ କାଳିଆ କରୁଛୁ। ତିନି ଜଣଙ୍କର ଲିରିକ୍ସ ଅଛି, ହିରୋର ଏଥିରେ ଲିରିକ୍ସ ନାହିଁ। ଆଉ କାହାଣୀ ବିଷୟରେ କ'ଣ କହିବି, କାହାଣୀ ଦୁଇ ପଦରେ କହିବି। ତୁ ମୋ ହିରୋ ଗୋଟେ ଅଲଗା ପ୍ରକାର ଷ୍ଟୋରି। ଆଜିକାଲି ୟଙ୍ଗ ମାସମାନଙ୍କ ପାଇଁକି ଏଇଟା ଷ୍ଟୋରି ସିନେମାଟି। ସିନେମାର କାହାଣୀ ହେଉଛି, ହିରୋ ହେଉଛି ବହୁତ ଗରିବ ଘର ଟୋକାଟି। ଆଜିକାଲି ଯେଉଁ ଗରିବ ଘର ପୁଅମାନେ କେମିତି ଧନୀକି ଭଲ ପାଉଛନ୍ତି, ଧନୀ ଘର ପୁଅ କେମିତି ଗରିବକୁ ଭଲ ପାଉଛନ୍ତି, ଭଲ ପାଇବା ଭିତରେ ଯେଉଁ ଛଳନା ଅଛି, ଆଜିକାଲି ଚିଟିଂ ଭଲ ପାଇବା ଅଛି, ସେଇ ଭଲ ପାଇବାଟା ଗୋଟେ ମେସେଜ୍ ଏଥିରେ ଯେ ଭଲ ପାଇବାଟା ଗୋଟେ ପବିତ୍ର ଜିନିଷ, ଭଲ ପାଇବାଟାକୁ ଖରାପ କର ନାହିଁ। ତ ସେଇ ମେସେଜରେ ଏଇ ସିନେମାଟି କରୁଛନ୍ତି ଦିଲ୍ଲୀପ ପଣ୍ଡା। ଆଉ ମୁଁ ଚେଷ୍ଟା କରୁଛି ସିନେମାଟା ଏ ବର୍ଷର ସୁପର ଡୁପର ହିଟ୍ ଗୀତ ହେବ ଆଣ୍ଡ କାହାଣୀ ହେବ। ଆଉ ରହିଲା ଝିଲିକ ହିରୋ ବିଷୟରେ, ମୁଁ ଝିଲିକ ସାଙ୍ଗରେ 5ଟି 6ଟି ସିନେମା କରିଛି। Is beautiful heroine and ବହୁତ କୋଅପରେଟ୍ କରେ ଆମ ସାଙ୍ଗରେ, ବହୁତ ମଜା କରେ। ଆଣ୍ଡ ଜ୍ୟୋତି ସାଙ୍ଗରେ ମୁଁ ଯୋଡ଼େ ସିନେମା କରିଛି। ମୁଁ ଓଡ଼ିଶା ସମସ୍ତ ସାଙ୍ଗରେ ସିନେମା କରିଛି, କିନ୍ତୁ ତାଙ୍କ ସାଙ୍ଗରେ ଏ ସିନେମା ଜଏନ୍ କରିକି ଆଉ ଏ କାହାଣୀରେ ପୁରା ଟୋଟାଲ୍ ପାଖାପାଖି ଆମର 42 43ଟା ସିନ୍ ଅଛି। ଆଉ ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁକି, ଏତିକି କହିବୁ। ଆଉ ଦର୍ଶକମାନଙ୍କୁ କହିବୁ, ଯଦି ଆପଣ ଆମକୁ ଭଲ ପାଉଛନ୍ତି ତାହେଲେ ନିଶ୍ଚୟ ହଲ୍କୁ ଆସନ୍ତୁ ଫିଲ୍ମ ଦେଖିବାକୁ। Thank you, I love you.